ହ୍ଵାଟସ୍‌ଆପ୍ ପାଇଁ ଏବେ ଦେବାକୁ ପଡ଼ିବ ଟଙ୍କା। ଖୁବଶୀଘ୍ର ଲଞ୍ଚ ହୋଇପାରେ ଏହି ପ୍ଲାନ୍। ଜାଣନ୍ତୁ ଏଥିରେ କଣ ରହିଛି ନୂଆ ନିୟମ। ଆଜିକାଲିର ଡିଜିଟାଲ ଯୁଗରେ ହ୍ଵାଟସ୍‌ଆପ୍ କେବଳ ଏକ ମେସେଜିଂ ଆପ୍ ହୋଇ ରହିନାହିଁ, ବରଂ ଏହା ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି। ବ୍ୟକ୍ତିଗତ ବାର୍ତ୍ତାଳାପ ହେଉ କିମ୍ବା ଅଫିସ କାମ, ସବୁଥିରେ ଏହି ଆପ୍ର ବ୍ୟବହାର ହେଉଛି। କିନ୍ତୁ ଏବେ ହ୍ଵାଟସ୍‌ଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଖୁବଶୀଘ୍ର ହ୍ଵାଟସ୍‌ଆପ୍ ବ୍ୟବହାର କରିବା ପାଇଁ ଆପଣଙ୍କୁ ନିଜ ପକେଟ ଢିଲା କରିବାକୁ ପଡ଼ିପାରେ। ମେଟା ମାଲିକାନାରେ ଥିବା ହ୍ଵାଟସ୍‌ଆପ୍ ଏବେ ଏକ ନୂଆ ସବସ୍କ୍ରିପସନ ପ୍ଲାନ୍ ଉପରେ କାମ କରୁଛି। ଏହି ପ୍ଲାନ୍ ଅଧୀନରେ ବ୍ୟବହାରକାରୀଙ୍କୁ ଏଡ୍ ଫ୍ରି ଏକ୍ସପିରିଏନ୍ସ ବା ବିଜ୍ଞାପନ ମୁକ୍ତ ସୁବିଧା ମିଳିବ। ସରଳ ଭାଷାରେ କହିଲେ, ଯଦି ଆପଣ ନିଜ ହ୍ଵାଟସ୍‌ଆପ୍ ଷ୍ଟାଟସ୍ କିମ୍ବା ଚ୍ୟାନେଲରେ ବାରମ୍ବାର ଆସୁଥିବା ବିଜ୍ଞାପନକୁ ଦେଖିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କୁ କମ୍ପାନୀର ଏହି ପେଡ୍ ସବସ୍କ୍ରିପସନ ପ୍ଲାନ୍ କିଣିବାକୁ ପଡ଼ିବ। ଯଦିଓ ଏହି ପ୍ଲାନ୍ର ମୂଲ୍ୟ କେତେ ରହିବ, ସେ ନେଇ କୌଣସି ସଠିକ୍ ତଥ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ କମ୍ପାନୀ ଏହା ଉପରେ ଗୁରୁତ୍ୱର ସହ କାମ କରୁଥିବା ଜଣାପଡ଼ିଛି। ଗତବର୍ଷ ମେଟା ପ୍ରଥମ ଥର ପାଇଁ ହ୍ଵାଟସ୍‌ଆପ୍ ଷ୍ଟାଟସ୍ ଏବଂ ଚ୍ୟାନେଲରେ ବିଜ୍ଞାପନ ଦେଖାଇବା ଆରମ୍ଭ କରିଥିଲା। କମ୍ପାନୀର ଏହି ନିଷ୍ପତ୍ତି ନେଇ ସାରା ବିଶ୍ୱରେ ପ୍ରବଳ ବିରୋଧ ଦେଖିବାକୁ ମିଳିଥିଲା। ବ୍ୟବହାରକାରୀମାନେ ଅଭିଯୋଗ କରିଥିଲେ ଯେ ବିଜ୍ଞାପନ ଯୋଗୁଁ ସେମାନଙ୍କର ବ୍ୟକ୍ତିଗତ ବ୍ୟବହାରରେ ବାଧା ସୃଷ୍ଟି ହେଉଛି। କିନ୍ତୁ ବିରୋଧ ସତ୍ତ୍ୱେ ମେଟା ନିଜ ନିଷ୍ପତ୍ତିରୁ ଓହରି ନଥିଲା। ଏବେ କମ୍ପାନୀ ସେହି ବିରୋଧକୁ ଏକ ବ୍ୟବସାୟିକ ସୁଯୋଗରେ ପରିଣତ କରିବାକୁ ଚାହୁଁଛି। ହ୍ୱାଟ୍ସଆପ୍ରେ 2.26.3.9 ଭର୍ସନର ଆପ୍ କୋଡ୍ରେ ଏକ ନୂଆ ଷ୍ଟ୍ରିଙ୍ଗ ଦେଖିବାକୁ ମିଳିଛି, ଯାହା ଏହି ସବସ୍କ୍ରିପସନ ପ୍ଲାନ୍ ଆସିବା ସମ୍ପର୍କରେ ସୂଚନା ଦେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ରିପୋର୍ଟ ଅନୁଯାୟୀ, ଏହି ସବସ୍କ୍ରିପସନ ପ୍ଲାନ୍ରେ ବ୍ୟବହାରକାରୀଙ୍କୁ କୌଣସି ନୂଆ ବା ଏକ୍ସକ୍ଲୁସିଭ ପ୍ରିମିୟର ଫିଚର୍ସ ମିଳିବାର ସମ୍ଭାବନା ଖୁବ୍ କମ୍। ଏହାର ମୁଖ୍ୟ ଲକ୍ଷ୍ୟ କେବଳ ବିଜ୍ଞାପନ ହଟାଇବା ଉପରେ କେନ୍ଦ୍ରିତ ରହିବ। ଏହି ପ୍ଲାନ୍ ସାରା ବିଶ୍ୱରେ ଲାଗୁ ହେବ କି ନାହିଁ, ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ୟୁରୋପୀୟ ସଂଘର କଡ଼ା ନିୟମ ଯୋଗୁଁ ମେଟା ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଏଭଳି ପ୍ଲାନ୍ ଆଣିଥିଲା। ତେଣୁ ହ୍ୱାଟ୍ସଆପ୍ ପାଇଁ ଏହା ଏକ ବିଶ୍ୱସ୍ତରୀୟ ପଦକ୍ଷେପ ହେବ କିମ୍ବା ନିର୍ଦ୍ଦିଷ୍ଟ କିଛି ଦେଶ ପାଇଁ ସୀମିତ ରହିବ, ତାହା ଦେଖିବାକୁ ବାକି ରହିଲା। ମୋଟାମୋଟି ଭାବେ କହିବାକୁ ଗଲେ, ମାଗଣାରେ ହ୍ୱାଟ୍ସଆପ୍ ବ୍ୟବହାର କରିବାର ସମୟ ଏବେ ଶେଷ ହେବାକୁ ଯାଉଛି। ଯଦି ଆପଣ ଶାନ୍ତିରେ ଏବଂ ବିନା ବିଜ୍ଞାପନରେ ଏହି ଆପ୍ ଚଳାଇବାକୁ ଚାହୁଁଛନ୍ତି, ତେବେ ଖୁବଶୀଘ୍ର ଆପଣଙ୍କୁ ଏଥିପାଇଁ ମୂଲ୍ୟ ଦେବାକୁ ପଡ଼ିପାରେ। Bureau report, Kanak digital.